Hi friends, welcome to our channel Make It Odisha. ତ ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ, ଆମର ଯେଉଁ ଆର୍ଆଇରେ ଯେଉଁ କୋଶ୍ଚିନ୍ ଆସିଥିଲା, ଆମର କ'ଣ ଜିକେର କୋଶ୍ଚିନ୍, ଯେଉଁ 50ଟା ଜିକେର କୋଶ୍ଚିନ୍ ଆସିଥିଲା, ତାକୁ ଡିସ୍କସନ୍ କରିବା, ଫ୍ରିକ୍ୱେଣ୍ଟଲି ଡିସ୍କସନ୍ କରିବା। ଚାଲ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଥିଲା? Atmospheric humidity is measured by. Atmospheric ବା ବାୟୁମଣ୍ଡଳ ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଅପସନ୍ ଏ ଥିଲା ବାରୋମିଟର, ଅପସନ୍ ବି ଥିଲା ଆନିମୋମିଟର, ଅପସନ୍ ସି ଥିଲା ଲାଇସିମିଟର ଆଣ୍ଡ ଅପସନ୍ ଡି ଥିଲା ହାଇଗ୍ରୋମିଟର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ହାଇଗ୍ରୋମିଟର। ଆମର ହାଇଗ୍ରୋମିଟର ଦ୍ୱାରା କ'ଣ କରାଯାଏ? ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟିଟା ମପାଯାଏ। ଓକେ, ଦେଖ, ଅପସନ୍ ହେଲା ଡି, ହାଇଗ୍ରୋମିଟର। ଆଚ୍ଛା ଦେଖ, ଗୋଟେ କ୍ୱେଶ୍ଚିନ୍ ହେଲା ବାରୋମିଟର, ଲାଇସିମିଟର, ଆନିମୋମିଟର, ସେଥିରେ କ'ଣ କ'ଣ ମେଜର କରାଯାଏ ତମେ ଜାଣିଛ? ଆଚ୍ଛା, ବାରୋମିଟରରେ କ'ଣ ମେଜର କରାଯାଏ? ଆଟମୋସ୍ଫିୟରିକ୍ ପ୍ରେସର। ଆନିମୋମିଟରରେ କ'ଣ ମପାଯାଏ ନା ୱିଣ୍ଡର ସ୍ପିଡ୍ ବା ୱିଣ୍ଡର ପ୍ରେସର। ଲାଇସିମିଟରରେ କ'ଣ କରାଯାଏ ନା ଯେଉଁ ପ୍ଲାଣ୍ଟ ଯେଉଁ ଅଛି, ପ୍ଲାଣ୍ଟ କ'ଣ ଏଭାପୋରେଟ୍ କରେ, କ'ଣ ଟ୍ରାନ୍ସପିରେସନ୍ କରେ, ତାର ଆମାଉଣ୍ଟଟା କେଉଁଥିରେ ମପାଯାଏ? ଲାଇସିମିଟରରେ। ଓକେ, ଦେଖ, ଗୋଟେ କୋଶ୍ଚିନ୍ର ତୁମେ ଆନ୍ସର୍ ପାଇବା ସହିତ ଏଠି କେତେ ଆଉ ତିନୋଟା କୋଶ୍ଚିନ୍ର ଆନ୍ସର୍ ତୁମେ ମଧ୍ୟ ପାଇଗଲ। ତ ସେକେଣ୍ଡ କୋଶ୍ଚିନ୍କି ଯିବା। What type of rock is coal? ଆମର ଯେଉଁ କୋଇଲାଟା କେଉଁ ପ୍ରକାର ଶିଳା ଅଟେ? ଯଦି ତୁମେ ଜାଣିଥିବ କୋଇଲା କେମିତି ତିଆରି ହେଉଛି, ତ ନିଶ୍ଚୟ କୋଶ୍ଚିନ୍ଟା ଆନ୍ସର୍ ଦେଇକିରି ଆସିଥିବ। କ'ଣ ନା ଅପସନ୍ ଏ ଥିଲା ଆମର ଇଗ୍ନିୟସ୍ ରକ୍, ଅପସନ୍ ବି ଥିଲା ମେଟାମର୍ଫିକ୍ ରକ୍, ଅପସନ୍ ସି ଥିଲା sedimentary rock and option D ଥିଲା none of these. Right answer କ'ଣ ହେବ ନା ସେଡିମେଣ୍ଟାରୀ ରକ୍। ଦେଖ, ସେଡିମେଣ୍ଟାରୀ ରକ୍। ଆଚ୍ଛା, ଇଗ୍ନିୟସ୍ ରକ୍ ଆଉ ମେଟାମର୍ଫିକ୍ ରକ୍ କ'ଣ ଜାଣିଛ? ଇଗ୍ନିୟସ୍ ରକ୍ କ'ଣ ନା ଭୋଲକାନୋ ଆମର ଜାଣିଛ ବାହାରେ, ଭୋଲକାନୋରୁ ଗୋଟେ ମ୍ୟାଗ୍ମା ବୋଲି ଜିନିଷ ବାହାରେ। ସେଇ ମ୍ୟାଗ୍ମା ଯେତେବେଳେ ଥଣ୍ଡା ହେଇଯାଏ ବା ସଲିଡ୍ ହେଇଯାଏ, କ୍ରିଷ୍ଟାଲାଇଜ୍ ହେଇଯାଏ, ସେଇଠୁ ଯେଉଁ ରକ୍ଟା ହୁଏ, ସେଇ ରକ୍ଟାକୁ ଆମେ କହନ୍ତି ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍। ଆଉ ମେଟାମର୍ଫିକ୍ ରକ୍, ତା ନାଁ ଦେଖ ଓଡ଼ିଆରେ କ'ଣ ଦେଇଛି? ରୂପାନ୍ତରିତ ଶିଳା। ତା ରୂପରେ ଅନ୍ତର ହେଉଛି, ମାନେ କ'ଣ? ରୂପ ତାର ଚେଞ୍ଜ ହେଉଛି, ମାନେ କ'ଣ? ଟାଇପ୍ ଚେଞ୍ଜ ହେଉଛି। ଗୋଟେ ଏକ୍ଜିଷ୍ଟିଂ ରକ୍ ଥିବ, ସେଥିରୁ ଗୋଟେ ନୂଆ ଟାଇପ୍ର ଯଦି ରକ୍ ବାହାରିଲା, ସେଇ ରକ୍ଟା ଯଦି ଗୋଟେ ରୂପ ଚେଞ୍ଜ କଲା, ତାର ନୂଆ ରୂପ ଦେଖାଇଲା, ତାହେଲେ ସେଇଟା କ'ଣ ଆସିବ? ମେଟାମର୍ଫିକ୍ ରକ୍। ହେଲା, ବୁଝିପାରିଲ ଏବେ? ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍କି ଯିବା। The instrument used for recording earthquake waves is. ଆମର ଯେଉଁ ଭୂମିକମ୍ପ ଯେଉଁ ହୁଏ, ସେ ଯେଉଁ ତା ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ରଟା ବ୍ୟବହାର କରାଯାଏ? କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଅପସନ୍ ଏ ଥିଲା ତୁମର ବାରୋଗ୍ରାଫ, ଅପସନ୍ ବି ଥିଲା ହାଇଡ୍ରୋଗ୍ରାଫ, ଅପସନ୍ ସି ଥିଲା ପାଣ୍ଟୋଗ୍ରାଫ ଆଣ୍ଡ ଅପସନ୍ ଡି ଥିଲା ସେସ୍ମୋଗ୍ରାଫ। ଏଠି ରାଇଟ୍ ଆନ୍ସର୍ କ'ଣ ନା ସେସ୍ମୋଗ୍ରାଫ। ଦେଖ, ଅପସନ୍ ଡି ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ ହେଲା ଆମର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା 4 ନମ୍ବର କ୍ୱେଶ୍ଚିନ୍ ଥିଲା ତୁମର, which one of the following pairs of seas oceans does the Suez Canal connect? ଆମର ଯେଉଁ ସୁଏଜ୍ କେନାଲ ଜାଣିଥିବ, ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ କ'ଣ କରୁଛି? ସଂଯୋଗ କରୁଛି ବା ଯୋଗ କରୁଛି। କ'ଣ? ଅପସନ୍ ଏ ଥିଲା ତୁମର ଇଣ୍ଡିଆନ୍ ଓସେନ୍ ଆଉ ପେସିଫିକ୍ ଓସେନ୍ ଭିତରେ, ଅପସନ୍ ବି ଥିଲା Mediterranean Sea and Black Sea, option C ଥିଲା Mediterranean Sea and Red Sea, option D ଥିଲା Atlantic Ocean and Pacific Ocean. Right answer କ'ଣ ହେବ? ଦେଖ, ରାଇଟ୍ ଆନ୍ସର୍ ହେଲା option C, Mediterranean Sea and Red Sea. ଏଠି ଭୁଲରେ ଆମର ରୋଡ଼ ହେଇଯାଇଛି, ରୋଡ଼ ସି, କିନ୍ତୁ ଏଟା ଆନ୍ସର୍ କ'ଣ ଆସିବ ନା Red Sea, Mediterranean Sea, Red Sea. Okay, Mediterranean Sea and Red Sea. ଆଉ ଗୋଟେ ଦେଖ, ଆଟଲାଣ୍ଟିକ୍ ଓସେନ୍ ଆଉ ପେସିଫିକ୍ ଓସେନ୍କୁ ଯିଏ କନେକ୍ଟ କରୁଛି, ସେଇ କେନାଲଟାକୁ କ'ଣ କହନ୍ତି ନା ପାନାମା କେନାଲ। କ'ଣ କହନ୍ତି? Panama canal. Atlantic ocean ଆଉ ପେସିଫିକ୍ ଓସେନ୍କୁ ଆମର ପାନାମା କେନାଲ କନେକ୍ଟ କରିଛି। ଓକେ, ତାପରେ 5 number question, how many numbers of state share their border with Odisha? କେତେଟା ଷ୍ଟେଟ୍ ଆମର ଓଡ଼ିଶା ସାଙ୍ଗରେ ତାଙ୍କର ବର୍ଡ଼ର ସେୟାର କରିଛନ୍ତି? ହେଲା, କେତେଟା ଷ୍ଟେଟ୍? ଟୋଟାଲ ପାଞ୍ଚଟି ଷ୍ଟେଟ୍। ଦେଖ, ଆନ୍ସର୍ ହେଲା ଡି, ପାଞ୍ଚଟା ଷ୍ଟେଟ୍। ପାଞ୍ଚଟା ଷ୍ଟେଟ୍ କିଏ କିଏ ତମେ ଜାଣିଥିବ। ୱେଷ୍ଟ ବେଙ୍ଗଲ ଗୋଟେ ହେଲା, ସେ ହେଲା ନର୍ଥ ଇଷ୍ଟରେ ଆମର ଅଛି। ଝାଡ଼ଖଣ୍ଡ କେଉଁଠି ଅଛି? ଆମର ନର୍ଥରେ ଅଛି। ଛତିଶଗଡ଼ କେଉଁଥିରେ ନା ୱେଷ୍ଟ, ଓଡ଼ିଶାର ୱେଷ୍ଟ ପଟେ ଛତିଶଗଡ଼। ଆନ୍ଧ୍ରପ୍ରଦେଶ ଅଛି ସାଉଥ୍ ପଟେ। ଆଉ ଆମର ତେଲେଙ୍ଗାନା ଗୋଟେ ଷ୍ଟେଟ୍ ଅଛି, ସିଏ ବି ଆମର କ'ଣ ସାଉଥ୍ ପଟେ ଅଛି। ହେଲା, ଏଇ ପାଞ୍ଚଟି ଷ୍ଟେଟ୍ ଓଡ଼ିଶା ସାଙ୍ଗରେ ତାଙ୍କର ବର୍ଡ଼ର ସେୟାର କରିଛନ୍ତି। ଓକେ, 6 number question, which type of climate does Odisha enjoy? ଆମ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଏ ଅପସନ୍ ଥିଲା ଟ୍ରପିକାଲ, ବି ଅପସନ୍ ଥିଲା ଟେମ୍ପରେଟ୍, ସି ଅପସନ୍ ଥିଲା ଇକ୍ୱେଟୋରିଆଲ ଆଣ୍ଡ ଡି ଅପସନ୍ ଥିଲା ତୁନ୍ଦ୍ରା। କେଉଁ ଟାଇପ୍ର ନା ସମସ୍ତେ ମନେ ରଖ ଭଲରେ, ଏଇଟା କ'ଣ? ଟ୍ରପିକାଲ।
ଆମ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଟ୍ରପିକାଲ ବା କ୍ରାନ୍ତୀୟ। ଓକେ, ତାପରେ 7 ନମ୍ବର କ୍ୱେଶ୍ଚିନ୍ ଥିଲା, the river Budhabalanga has been originated from. ଆମର ବୁଢ଼ାବଳଙ୍ଗ ନଦୀ କେଉଁଠୁ ଅରିଜିନେଟ୍ ହେଇଛି ବା ଉତ୍ପତ୍ତି ହେଇଛି? ଅପସନ୍ ଏ ଥିଲା ନୀଳଗିରି ହିଲ୍, ଅପସନ୍ ବି ଥିଲା ଦେଓମାଳି ହିଲ୍, ଅପସନ୍ ସି ଥିଲା ଗୋରୁ ମହିଷିଆଣୀ ପର୍ବତ ବା ହିଲ୍, ଆଉ ଅପସନ୍ ଡି ଥିଲା ଶିମିଳିପାଳ ହିଲ୍। ହେଲା, କେଉଁଠୁ ବୁଢ଼ାବଳଙ୍ଗ ନଦୀ ଅରିଜିନେଟ୍ ହେଇଛି ବା ବାହାରିଛି? ଶିମିଳିପାଳ ହିଲ୍ରୁ। ଆନ୍ସର୍ ହେଲା D. Okay, Similipal hill. Then next question ଯିବା। Clotting of blood vessel is called. Blood vessel ଆମର ଯେଉଁ ଜାଣିଛ, ଯେଉଁ ରକ୍ତ ଜମାଟ ଯେଉଁ ବାନ୍ଧେ, ହାତ କଟିଗଲେ କି କ'ଣ ହେଲେ ରକ୍ତ ଯେଉଁ ଜମାଟ ବାନ୍ଧେ, ସେ ଜମାଟଟା କେମିତି ବାନ୍ଧେ, ତାର ଭେସେଲଟାକୁ କ'ଣ କହନ୍ତି? ହେଲା, ସେ ଯେଉଁ ଜମାଟ, ଯେଉଁ ରକ୍ତ ନଳୀ ଯେଉଁ ଜମାଟ ବାନ୍ଧେ, ଆଉ କ'ଣ ସେଟାକୁ କହନ୍ତି? ଥ୍ରମ୍ବୋସିସ୍, ଥ୍ରମ୍ବୋସାଇଟ୍। ତମେ ଜାଣିଛ ଥ୍ରମ୍ବୋସାଇଟ୍ ବା ଥ୍ରମ୍ବୋସିସ୍, ସେଇଟାକୁ କହନ୍ତି କ'ଣ? ଥ୍ରମ୍ବୋସିସ୍। ତ ରାଇଟ୍ ଆନ୍ସର୍ କ'ଣ ହେଲା ଆମର? Answer number A, thrombosis. Okay, then ଯିବା। Sindhu Netra satellite has been successfully launched recently using which PSLV? ଯେଉଁ ସିନ୍ଧୁ ନେତ୍ର ସାଟେଲାଇଟ୍ ଆମର ଅଛି, ସିଏ ଆମର କେଉଁ PSLVରୁ ସକ୍ସେସଫୁଲି ଲଞ୍ଚ କରାଯାଇଛି? ଅପସନ୍ ଏ ଥିଲା ଆମର PSLV C51, option B ଥିଲା PSLV C52, option C ହେଲା PSLV C53, option D ହେଲା PSLV C54। Sindhu ନେତ୍ର କେଉଁ PSLVରୁ ଉତ୍କ୍ଷେପଣ କରାଯାଇଛି ନା PSLV C51। କେଉଁଥିରୁ? PSLV C51। Answer ହେଲା ଏ, PSLV C51। 10 number question, which type of mosquito when infected with the virus is the main cause of spreading dengue fever? ଆମର ଯେଉଁ ଡେଙ୍ଗୁ ଜ୍ୱର ଯେଉଁ ବ୍ୟାପେ, ସେଇଟା କେଉଁ ପ୍ରକାର ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ହୁଏ, କୋଶ୍ଚିନ୍ ପଚାରିଛି। ଅପସନ୍ ଏ ଥିଲା କ୍ୟୁଲେକ୍ସ, ଅପସନ୍ ବି ଥିଲା ଏଡ଼ିସ୍, ଅପସନ୍ ସି ଥିଲା ଏନୋଫିଲିସ୍ ଆଣ୍ଡ ଅପସନ୍ ଡି ଥିଲା ମାନସୋନିଆ। କେଉଁ ମଶା କାମୁଡ଼ିଲେ? ସମସ୍ତେ ମନେ ରଖ, ଏଡ଼ିସ୍। କେଉଁ ମଶା? ଅପସନ୍ ବି ହେଲା ଏଡ଼ିସ୍। ଅପସନ୍ ବି ଏଡ଼ିସ୍ ହେଲା ଆମର ସଠିକ୍ ଆନ୍ସର୍ ବା ରାଇଟ୍ ଆନ୍ସର୍। ଆଚ୍ଛା, ତମେ ଜାଣିଛ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହୁଏ? ମ୍ୟାଲେରିଆ। ମ୍ୟାଲେରିଆ କେଉଁଠୁ ହୁଏ? ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ। ଆଚ୍ଛା, କ୍ୟୁଲେକ୍ସ ମଶା କାମୁଡ଼ିଲେ କ'ଣ ହୁଏ? ଜାପାନିଜ୍ ଏନସିଫାଲାଇଟିସ୍। କ'ଣ? ଜାପାନିଜ୍ ଏନସିଫାଲାଇଟିସ୍ ହେଲା। ମନେ ରଖିଥା, ଏନୋଫିଲିସ୍ ହେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ ମ୍ୟାଲେରିଆ ଆମର ଯେଉଁ ହୁଏ ଏନୋଫିଲିସ୍ ମଶା କାମୁଡ଼ିଲେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍କି ଯିବା। How many bones are there in an adult human body? ଆମର ଯେଉଁ ଆଡଲ୍ଟ, ଆମେ ଯେଉଁ ବୟସ୍କ ମଣିଷ ଅଛେ, ଆମ ଦେହରେ କେତେଟା ହାଡ଼ ଅଛି ସେ ପଚାରିଛି। କେତେଟା ହାଡ଼ ଥାଏ ବୟସ୍କ ବ୍ୟକ୍ତିମାନଙ୍କ ଦେହରେ? 206 ଖଣ୍ଡ ହାଡ଼। ଅପସନ୍ ନମ୍ବର ସି, 206 ଖଣ୍ଡ ହାଡ଼। ଆଚ୍ଛା, ତମେ ଜାଣିଛ ଯେଉଁ ପିଲାମାନେ, ଯେଉଁ ଛୋଟ ଶିଶୁମାନେ ଯେତେବେଳେ ଜନ୍ମ ହୁଅନ୍ତି, ବେବିମାନଙ୍କ ଦେହରେ କେତେ ହାଡ଼ ଥାଏ ନା ଆରାଉଣ୍ଡ 300, 300 ପାଖାପାଖି ହାଡ଼ ତାଙ୍କ ଦେହରେ ଥାଏ, ବେବିମାନଙ୍କ ଦେହରେ। ଓକେ, ତାପରେ ଆସିଲା 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, light year is a unit of measurement of. Light year ଆମର ଯେଉଁ ଏକକ ମାପ କାହାର ବା ଆଲୋକ ବର୍ଷ? ଲାଇଟ୍ ଇୟରକୁ କ'ଣ କହନ୍ତି? ଆଲୋକ ବର୍ଷ। ଅପସନ୍ ଏ ଥିଲା speed of light, option B ହେଲା ଷ୍ଟେଲର ଡିଷ୍ଟାନ୍ସ, ଅପସନ୍ ସି ହେଲା speed of rockets, option D ହେଲା ଏରୋପ୍ଲେନ୍ସ। ଆଚ୍ଛା, ଲାଇଟ୍ ଇୟର ମାନେ କ'ଣ ଜାଣିଛ? Distance travel by light in one year. ଗୋଟେ ବର୍ଷରେ ଲାଇଟ୍ ଯେତିକି ଡିଷ୍ଟାନ୍ସ ଅତିକ୍ରମ କରେ, ସେଟାକୁ କ'ଣ କହନ୍ତି? ଲାଇଟ୍ ଇୟର। ତାର ଯେଉଁ କେତେ କିଲୋମିଟର ସେଟାକୁ ମପାଯାଏ ଜାଣିଛ? ଲାଇଟ୍ ଇୟରର କିଲୋମିଟର ପରିପ୍ରକାଶ କଲେ ହେବ 9.46 into 10 to the power 12 kilometer. Okay, ଏଇଟା ହେଲା କ'ଣ ତାର 9.46 into 10 to the power 12 kilometer। ଏଇଟା ଗୋଟେ ଲାଇଟ୍ ଇୟରର, ଲାଇଟ୍ ଇୟରକୁ କିଲୋମିଟରରେ ପ୍ରକାଶ କରାଯାଇଛି। ହେଲା। ଆଚ୍ଛା, ଆର ଠିକ୍ ଆନ୍ସର୍ ହେଲା ଲାଇଟ୍ ଇୟର ୟୁନିଟ୍ ମେଜରମେଣ୍ଟ କାହାର ନା ଷ୍ଟେଲର ଡିଷ୍ଟାନ୍ସ ବା ନକ୍ଷତ୍ରିକ ଦୂରତା। କ'ଣ? ଷ୍ଟେଲର ଡିଷ୍ଟାନ୍ସ ବା ନକ୍ଷତ୍ରିକ ଡିଷ୍ଟାନ୍ସ ମପାଯାଏ। ଲାଇଟ୍ ଇୟର ମାନେ ହେଲା କ'ଣ? ଡିଷ୍ଟାନ୍ସ ହେଲା। ଲାଇଟ୍ ଇୟର କ'ଣ ପାଇଁ ତାର ଏକକ ମପାଯାଏ ନା ଡିଷ୍ଟାନ୍ସ ପାଇଁ। Okay, 13 number, which of the following vitamins is considered helpful to keep eyes healthy? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଆମର ଆଖି ଯେତେ ସବୁ ରୋଗ ହୁଏ, କେଉଁଥିପାଇଁ ହୁଏ? ଭିଟାମିନ୍ ଏର ଡେଫିସିଏନ୍ସି ହେଲେ। ତ ଆମ ଆଖିକି ହେଲ୍ପଫୁଲ୍ କରେ କେଉଁ ଭିଟାମିନ୍? Vitamin A. ଯଦି ଭିଟାମିନ୍ ଏର ଡେଫିସିଏନ୍ସିରେ ଆମର ହେଉଛି ଆଖି ଜନିତ ରୋଗ, ତାହେଲେ ଯଦି ଭିଟାମିନ୍ ଏକୁ ଆମେ ଅଧିକା ପ୍ରଚୁର ମାତ୍ରାରେ ନେବା, ତାହେଲେ ଆମର ସେ ଆଖିକି ଆମର ଭଲ ରଖିବ, ହେଲା, ଆଖିକି ସୁସ୍ଥ ରଖିବ।
ତାହେଲେ ଆମର ଏଠି ଠିକ୍ ଆନ୍ସର୍ କ'ଣ ଆସିବ? Vitamin A. ଆଚ୍ଛା, ଭିଟାମିନ୍ ଏର ଯେଉଁ କେମିକାଲ ନେମ୍ ହେଉଛି କ'ଣ ଜାଣିଛ? ରେଟିନଲ୍। କ'ଣ? ରେଟିନଲ୍। ଓକେ, ସେମିତି vitamin B, vitamin C, vitamin B ତ ଗୋଟେ ନାହିଁ, ଭିଟାମିନ୍ ବିର କମ୍ପ୍ଲେକ୍ସ ଅଛି। ଭିଟାମିନ୍ ବି କମ୍ପ୍ଲେକ୍ସର ବି ସବୁ କେମିକାଲ ନାଁ ଅଛି ସମସ୍ତଙ୍କର ଅଲଗା ଅଲଗା। ସେଗୁଡ଼ା ବି କେମିକାଲ ନାଁ ବି ମନେ ରଖିବା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ କୋଶ୍ଚିନ୍ ପଳେଇ ଆସେ। ତା ଡେଫିସିଏନ୍ସିରୁ କେଉଁ ପ୍ରକାର ରୋଗ ହୁଏ, ସେଟା ବି ପରୀକ୍ଷାରେ ଆସେ। ତ ସବୁଗୁଡ଼ା ମନେ ରଖିବାର, vitamin B, vitamin C, vitamin D. Vitamin ସିର କେମିକାଲ ନେମ୍ ହେଉଛି ସିଆନୋ କୋବାଲାମାଇନ୍। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ୍। ହେଲା, ଭିଟାମିନ୍ ସିରୁ କେଉଁ ଡିଜିଜ୍ ହୁଏ ନା ଆମର ଆନିମିଆ ଡିଜିଜ୍ ହୁଏ। ଭିଟାମିନ୍ ଡିରୁ କ'ଣ ହୁଏ? ଆଣ୍ଠୁ ଗଣ୍ଠି ରୋଗ, ମାନେ କ'ଣ ହାଡ଼ ଜିନିଷ ରୋଗ, ଅଷ୍ଟିଓ ମାଲେସିଆ, ଅଷ୍ଟିଓପାରାସିସ୍, ରିକେଟ୍ସ, ଏଗୁଡ଼ା ସବୁ କେଉଁ ଯୋଗୁଁ ହୁଏ? ଭିଟାମିନ୍ ଡି ଯୋଗୁଁ ହୁଏ। ହେଲା, ଭିଟାମିନ୍ ଡିର ଯଦି କମ୍, ଭିଟାମିନ୍ ଡି ଆମେ ଯଦି କମ୍ ଗ୍ରହଣ କରିବା, ଭିଟାମିନ୍ ଡି ଯଦି ଆମେ କମ୍ ଖାଇବା, ତାହେଲେ କ'ଣ ହୁଏ? ଆମର ଏଇ ପ୍ରକାର ରୋଗ ହୁଏ। ଆଉ ଭିଟାମିନ୍ ଡି କେଉଁଥିରୁ ପ୍ରଚୁର ମାତ୍ରାରେ ମିଳେ? ସୂର୍ଯ୍ୟଙ୍କ କିରଣରୁ ଆମର ପ୍ରଚୁର ମାତ୍ରାରେ କ'ଣ ଭିଟାମିନ୍ ଡି ମିଳେ। ଓକେ, ଦେନ୍ ଯିବା 14 number, which of the following is not the ancient name of Odisha? ଏଇ ଯେଉଁ ଚାରୋଟି, ନିମ୍ନଲିଖିତ ଯେଉଁ ଚାରୋଟି ଦେଇଛି ଆମର ଅପସନ୍, ସେଇ ଅପସନ୍ ଭିତରୁ କେଉଁଟି ଆମର ଓଡ଼ିଶାର ପୁରୁଣା ନାଁ ନୁହେଁ ବା ଆନସିଏଣ୍ଟ ନାଁ ନୁହେଁ? ଅପସନ୍ ଏ ଥିଲା କ'ଣ? କଳିଙ୍ଗ। ଅପସନ୍ ବି ଥିଲା ଉତ୍କଳ। ଅପସନ୍ ସି ଥିଲା ଓଡ୍ର ଦେଶ ଆଣ୍ଡ ଅପସନ୍ ଡି ଥିଲା କୋଶଳ। କେଉଁଟି? କଳିଙ୍ଗ ତ ହେବ, ଉତ୍କଳ ବି ହେବ, ଓଡ୍ର ଦେଶ ବି ହେବ, କୋଶଳ ହେବନି। କୋଶଳ କ'ଣ? ସେଇଟା କୋଶଳା ହେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ କୋଶଳ ଦେଇଛି, କୋଶଳଟା ଆମ ଓଡ଼ିଶାର ପୁରାତନ ନାମ ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ ନା ଆନ୍ସର୍ ଡି ହେଲା କୋଶଳ। ଓକେ, ତାପରେ ଯିବା 15 number question, the first satellite was launched by which country? ଆମର ଯେଉଁ ଫାଷ୍ଟ ସାଟେଲାଇଟ୍ କେଉଁ କଣ୍ଟ୍ରି ପ୍ରଥମେ ଉତ୍କ୍ଷେପଣ କରିଥିଲା? ପ୍ରଥମ ଉପଗ୍ରହ କିଏ କରିଥିଲା? ଅପସନ୍ ଏ ଥିଲା ଜାପାନ, ଅପସନ୍ ବି ଥିଲା USSR, option C ଥିଲା USA and option D ଥିଲା ଜର୍ମାନୀ। କେଉଁ ଦେଶ ହେବ? USSR। କେଉଁ ଦେଶ ଉତ୍କ୍ଷେପଣ କରିଥିଲା? Option number B, USSR is the right answer. Okay, then ଯିବା 16 number, the first nuclear reactor of India is? ଆମର ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର କିଏ? ଅପସନ୍ ଆମର ଥିଲା କ'ଣ? ଏ ଥିଲା ଧ୍ରୁବ, ବି ଥିଲା ହର୍ଷ, ସି ଥିଲା ଅପ୍ସରା ଆଣ୍ଡ ଡି ଥିଲା ବିପୁଲ। ଅପସନ୍ ଅନୁସାରେ କ'ଣ ହେବ ଠିକ୍ ନା ଅପ୍ସରା। First nuclear reactor of India କ'ଣ? ଅପ୍ସରା, ଅପସନ୍ ସି ଅପ୍ସରା। ଓକେ, ଏବେ 17 number, bleaching powder is made from? Bleaching ପାଉଡ଼ରଟା ଆମର କେଉଁଥିରୁ ତିଆରି? ଅପସନ୍ ଏ ଥିଲା sulphur dioxide and gypsum, option B ଥିଲା chlorine and charcoal, option C ଥିଲା soda ash and lime, option D ଅଛି ଆମର lime and chlorine. Bleaching powder ଜାଣିଛ ସମସ୍ତେ, ଘରେ ପକାଅ, ବର୍ଷା ହେଲେ କି ଶିଉଳି ହେଲେ ଆମର ବ୍ଲିଚିଂ ପାଉଡ଼ର ୟୁଜ୍ କରାଯାଏ, କି ପାଣି ଗୋଳିଆ ହେଲେ ପାଣିରେ ବ୍ଲିଚିଂ ପାଉଡ଼ର ୟୁଜ୍ କରାଯାଏ। ହେଲା, ସେ ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି? ସଠିକ୍ ଆନ୍ସର୍ କ'ଣ ହେବ? Option number D, lime and chlorine. Okay, ତାର ଫର୍ମୁଲା କ'ଣ ନା CaClO3 O, sorry, ଲେଖିଦେଉଛି ତୁମକୁ, CaCO2। Okay, ଏଇଟା ହେଲା କ'ଣ ତାର ଫର୍ମୁଲା। କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍, ତାକୁ କ'ଣ କହନ୍ତି? କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍, CaClO ର ହୋଲ୍ 2। ଓକେ, ଦେନ୍ ଯିବା 18 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? Among the various allotropes of carbon, which of the following is correct? ଯେତେ ଆମର ସବୁ ଆଲୋଟ୍ରପ୍ ଅଛି, ସେଥି ଭିତରୁ କେଉଁ କାର୍ବନ ଏତେ ଆଲୋଟ୍ରପ୍ ଅଛି, ସେଥିମଧ୍ୟରୁ କେଉଁଟା ଠିକ୍? ଯେଉଁ ଅପସନ୍ ଚାରିଟା ଦେଇଛି। ଅପସନ୍ ଏ ଥିଲା diamond is hardest, charcoal is softest, diamond is the hardest, black is softest, charcoal is the hardest, graphite is the softest, diamond is the hardest and graphite is the softest. Answer କ'ଣ? ସଠିକ୍ ଆନ୍ସର୍ କ'ଣ ହେବ? Diamond is the hardest and graphite is the softest. ଡାଇମଣ୍ଡଟା ହେଉଛି ହାର୍ଡେଷ୍ଟ ଆଉ ଗ୍ରାଫାଇଟ୍ ହେବ କ'ଣ ଏଠି? ସଫ୍ଟେଷ୍ଟ। ଓକେ, ଆନ୍ସର୍ ହେଲା option number D, diamond is the hardest and graphite is the softest. ତାପରେ 19 ନମ୍ବର ହେଲା the Sun Temple at Konark is known as? ଆମର କୋଣାର୍କରେ ଯେଉଁ ସନ୍ ଟେମ୍ପୁଲ ଅଛି, ସିଏ କେଉଁ ନାମରେ ନାମିତ ହେଲା? ତାକୁ ଅନ୍ୟ କ'ଣ ତାର କ'ଣ ନାଁ ଅଛି? ଏ ଦେଇଥିଲା ପିସ୍ ପାଗୋଡ଼ା, ଅପସନ୍ ବି ଥିଲା ବ୍ଲାକ୍ ପାଗୋଡ଼ା, ଅପସନ୍ ସି ହେଲା ହ୍ୱାଇଟ୍ ପାଗୋଡ଼ା, ଅପସନ୍ ଡି ହେଲା ଗୋଲ୍ଡେନ୍ ପାଗୋଡ଼ା। କ'ଣ ସମସ୍ତେ ଜାଣିଛ, ସନ୍ ଟେମ୍ପୁଲ ବା କୋଣାର୍କର ଅନ୍ୟ ନାଁ କ'ଣ? Black pagoda. Option number B, Black Pagoda is the right answer. Okay. ଆଚ୍ଛା, ହ୍ୱାଇଟ୍ ପାଗୋଡ଼ା କାହାକୁ କହନ୍ତି? ହ୍ୱାଇଟ୍ ପାଗୋଡ଼ା ହେଲା କ'ଣ? ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲକୁ ଆମର କ'ଣ କହନ୍ତି? White pagoda. ପୁରୀରେ ଯେଉଁ ଜଗନ୍ନାଥ ଟେମ୍ପୁଲ ଅଛି, ତାକୁ କହନ୍ତି ହ୍ୱାଇଟ୍ ପାଗୋଡ଼ା। ତାପରେ ଯା 20 number question, which of the following diseases is ବା are related to corona virus? Corona virus ସାଙ୍ଗରେ କେଉଁ ପ୍ରକାର ରୋଗଟା ରିଲେଟେଡ୍ ହେଲା, କେଉଁ ଡିଜିଜ୍ଟା ରିଲେଟେଡ୍? ଅପସନ୍ ଏ ଥିଲା MERS, option B ଥିଲା SARS, option C ଥିଲା both A and B, option D ଥିଲା ନାଇଦର ଏ ନର୍ ବି। ହେଲା, ତ କୋରୋନା ଭୂତାଣୁ ସାଙ୍ଗେ କେଉଁଟା ସମ୍ବନ୍ଧୀୟ? ଏଠି ଠିକ୍ ଆନ୍ସର୍ ଆସିବ କ'ଣ? MERS and SARS, both. Both A and B is the right answer. Option number C, both A and B is the right answer. ଆଚ୍ଛା, ମୁଁ କହିଦେଉଛି, MERSର ଫୁଲ୍ ଫର୍ମ କ'ଣ ଜାଣିଛ? Middle East Respiratory Syndrome. MERSର full form ହେଲା ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରମ୍। ଆଉ SARSର ଫୁଲ୍ ଫର୍ମ ହେଉଛି ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରମ୍। କ'ଣ? ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରମ୍ ହେଲା। Okay, option C, both A and B ହେଲା right answer. 21 number, which virus is responsible for COVID-19? COVID-19 ପାଇଁ ଆମର କେଉଁ ପ୍ରକାର ଭୂତାଣୁ ଏଠି ଦାୟୀ? ଅପସନ୍ ଏ ଥିଲା SARS CoV 2, SARS CoV 1, NL63 ବା MERS CoV। କେଉଁଟା ଆମର ଏଠି କେଉଁ ଭାଇରସଟା ରେସ୍ପନ୍ସିବୁଲ୍, କେଉଁ ଭାଇରସଟା ଦାୟୀ ବା ଭୂତାଣୁଟା ଦାୟୀ? କ'ଣ ହେବା ଠିକ୍ answer? Option number A, SARS CoV 2 ହେଲା ଠିକ୍ ଆନ୍ସର୍। ଓକେ, ତାପରେ ଦେଖ, 22 ନମ୍ବର ଦେଇଥିଲା question, who among the following person is known as Kabichandra? ଆମର କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଅପସନ୍ ଏ ଥିଲା ଉପେନ୍ଦ୍ର ଭଞ୍ଜ, ଅପସନ୍ ବି ଥିଲା କାଳୀଚରଣ ପଟ୍ଟନାୟକ, ଅପସନ୍ ସି ଥିଲା ନନ୍ଦକିଶୋର ବଳ ଆଣ୍ଡ ଅପସନ୍ ଡି ଥିଲା ରାଧାନାଥ ରାୟ। କବିଚନ୍ଦ୍ର କାହାକୁ ଦିଆଯାଇଛି? ଉପେନ୍ଦ୍ର ଭଞ୍ଜଙ୍କ ନାଁ, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆଯାଇଥିଲା? କବି ସମ୍ରାଟ। କବି ସମ୍ରାଟ ହେଲେ କିଏ? ଉପେନ୍ଦ୍ର ଭଞ୍ଜ। ଆଚ୍ଛା, ଅପସନ୍ ସି ଦେଖ, ନନ୍ଦକିଶୋର ବଳ। ନନ୍ଦକିଶୋର ବଳକୁ କ'ଣ ପଲ୍ଲୀ କବି କୁହାଯାଏ। ପଲ୍ଲୀ କବି କିଏ ହେଲେ? ନନ୍ଦକିଶୋର ବଳ। ଅପସନ୍ ଡିରେ ଦେଖ, ରାଧାନାଥ ରାୟ ଦେଇଛି। ରାଧାନାଥ ରାୟ ସିଏ କେଉଁ ଉପାଧି ପାଇଥିଲେ? କବି ବର। କବି ବର ହେଲେ କ'ଣ? ରାଧାନାଥ ରାୟ। ତାହେଲେ ଆଉ ବଳିଲା କିଏ? କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ହେଲେ କ'ଣ? କବିଚନ୍ଦ୍ର। କବିଚନ୍ଦ୍ର କାହାକୁ ଦିଆଯାଇଛି ନା କାଳୀଚରଣ ପଟ୍ଟନାୟକ। ଦେଖ, ଗୋଟେ କୋଶ୍ଚିନ୍ ଆମେ କେତେଟା କୋଶ୍ଚିନ୍ ପାଇଲେ? ଚାରିଟା କୋଶ୍ଚିନ୍ ହେଲା। ଏଇ ଗୋଟେ କୋଶ୍ଚିନ୍ ଆଉ ତିନିଟା କୋଶ୍ଚିନ୍ ଆମେ ଏକ୍ସଟ୍ରା ପାଇଗଲେ ନା ନାଇଁ? ଚାରିଟା କୋଶ୍ଚିନ୍ ତୁମକୁ ଏଠି ରିଭିଜନ୍ ହେଇଗଲା। ଏଇଭଳିଆ ସେସନ୍କୁ ଯେତେ ପାରୁଛ ସେତେ ସେୟାର କର ଆଉ ସମସ୍ତଙ୍କୁ କୁହ ଯେ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ କରିବାକୁ କିନ୍ତୁ କେହି ଭୁଲିବେନି। ଓକେ, ଆନ୍ସର୍ ହେଲା ବି କ'ଣ? କାଳୀଚରଣ ପଟ୍ଟନାୟକ। ତାପରେ ଦେଖିବା 23 number question, who was honoured with Bharat Ratna in year 2019? 2019ରେ ଆମର ଯେଉଁ ଭାରତ ରତ୍ନ ଦିଆଯାଇଥିଲା, ଏଇ ନିମ୍ନଲିଖିତ ଚାରି ଜଣଙ୍କ ଭିତରୁ କାହାକୁ ଦିଆଯାଇଥିଲା, ସେଇଟା କୋଶ୍ଚିନ୍ ପଚାରିଛି। ଏ ଥିଲା ଭୀମସେନ ଯୋଶୀ, ବି ଥିଲା ମଦନ ମୋହନ ମାଲବୀୟ, ସି ଥିଲା ପ୍ରଣବ ମୁଖାର୍ଜୀ ଆଉ ଡି ହେଲା ଅଟଳ ବିହାରୀ ବାଜପେୟୀ। 2019ରେ ଆମେ ଜାଣିଛେ ଭାରତ ରତ୍ନ ଦିଆଯାଇଥିଲା, କାହାକୁ ଦିଆଯାଇଥିଲା? ପ୍ରଣବ ମୁଖାର୍ଜୀଙ୍କୁ। ତାଙ୍କ ସାଙ୍ଗରେ ଆଉ ବି ଦିଆହେଇଯାଇଥିଲା, ତାଙ୍କ ନାଁ ବି ମନେ ରଖିବ ପରୀକ୍ଷାରେ। ଏଇ ଲାଷ୍ଟ ଆମକୁ ଦିଆହେଇଥିଲା କ'ଣ ଯେଉଁ ଭାରତ ରତ୍ନ 2019ରେ, ତେଣୁ ଏଇ ଜିନିଷଟା ମନେ ରଖିବ। ପ୍ରଣବ ମୁଖାର୍ଜୀ ସାଙ୍ଗରେ ଆଉ କାହା କାହାକୁ ଦିଆଯାଇଥିଲା? ନାନାଜୀ ଦେଶମୁଖ ଜଣଙ୍କୁ ଦିଆଯାଇଥିଲା, ଆଉ ଜଣେ ହେଉଛନ୍ତି କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି। ତ ଏମିତି ତିନି ଜଣଙ୍କୁ ଦିଆହେଇଥିଲା ଭାରତ ରତ୍ନ। ସେଇ ଜିନିଷଟାକୁ ଟିକେ ମନେ ରଖିବ, ପରୀକ୍ଷାରେ ଏଇଟା ଆସିବ, କୋଶ୍ଚିନ୍ଟା ଆସିବାର ବହୁତ ଚାନ୍ସେସ୍ ଅଛି, କାରଣ ଭାରତ ରତ୍ନ କୋଶ୍ଚିନ୍ ସବୁବେଳେ ପଡ଼େ। ତ ରାଇଟ୍ ଆନ୍ସର୍ କ'ଣ ହେଲା? ସି, ପ୍ରଣବ ମୁଖାର୍ଜୀ। ଓକେ, ତାପରେ ଆସିଲା, the Lalit Kala Academy is dedicated for promoting of which of the following? Lalit Kala academy ଆମର କେଉଁ ଜିନିଷଟାକୁ ପ୍ରମୋଟ୍ କରେ ବା କେଉଁ ଜିନିଷଟାକୁ କ'ଣ କରେ, କାହାର ପ୍ରସାର କରେ? ହେଲା, ତ ଅପସନ୍ ଏ ଥିଲା dance and drama, option B ଥିଲା ଫାଇନ୍ ଆର୍ଟ୍ସ, ଅପସନ୍ ସି ଥିଲା ଲିଟରେଚର୍ ଆଣ୍ଡ ଅପସନ୍ ଡି ଥିଲା ମ୍ୟୁଜିକ୍। ଲଳିତ କଳା ଏକାଡେମୀ କାହାକୁ ପ୍ରସାର କରେ? କାହା ପ୍ରସାର ପାଇଁ ଲଳିତ କଳା ଏକାଡେମୀରେ କାହାର ପ୍ରସାର କରାଯାଏ ନା ଫାଇନ୍ ଆର୍ଟ୍ସ। କ'ଣ? Fine arts. Fine arts ପାଇଁ ଲଳିତ କଳା ଏକାଡେମୀ ପ୍ରସାର କରେ ଫାଇନ୍ ଆର୍ଟ୍ସକୁ। ଆନ୍ସର୍ ହେଲା କ'ଣ? Option number B, fine arts. Okay, ତାପରେ ଆସିଲା 25 number question, Madhubani style of folk painting is the popular painting of which Indian state? ଯେଉଁ ମଧୁବନୀ ଜାଣିଛ, ଯେଉଁ ଫୋକ୍ ଆମର ଅଛି ପେଣ୍ଟିଂ ଯେଉଁ ଷ୍ଟାଇଲଟା, ସେଇଟା କେଉଁଠି ପପୁଲାର?
ସେ ପେଣ୍ଟିଂଟା କେଉଁ ଇଣ୍ଡିଆର କେଉଁ ଯେଉଁ ରାଜ୍ୟରେ ଆମର ପପୁଲାର ହେଲା କ'ଣ? ମଧୁବନୀ ଷ୍ଟାଇଲ୍ ଅଫ୍ ପେଣ୍ଟିଂ ହେଲା। ମଧୁବନୀ ଜାଣିଛ, ଗୋଟେ ଜାଗା ଅଛି କେଉଁଠି? ଆମର ବିହାରରେ। ଯଦି ଜାଣିଥିବ ତାହେଲେ ଏଇଟା ନିଶ୍ଚୟ କରିପାରିଥିବ। ତ ସେଇ ଜିନିଷଟା କ'ଣ, ତା ପେଣ୍ଟିଂ ଷ୍ଟାଇଲ୍ଟା ବି, ମଧୁବନୀ ପେଣ୍ଟିଂ ଷ୍ଟାଇଲ୍ଟା ବି କେଉଁଥିରେ related with Bihar state. Okay, answer ହେଲା option number C, Bihar. Okay, 26 number question ଦେଖ। Next to Hindi, which language is spoken by maximum number of people in India? ହେଲା, ଇଣ୍ଡିଆରେ ଆମର ହିନ୍ଦୀ ପରେ କେଉଁ ଭାଷାର ଲୋକ କେଉଁ ଭାଷାକୁ ଅଧିକା ବ୍ୟବହାର କରନ୍ତି? ହେଲା, କେଉଁ ଭାଷାକୁ ନା ଅପସନ୍ କ'ଣ ହେବ? ରାଇଟ୍ ଅପସନ୍ କ'ଣ ହେବ? ବଙ୍ଗଲା ବା ବେଙ୍ଗଲୀ। Option number B, Bengali. ଆଚ୍ଛା, ଜାଣିଛ ବେଙ୍ଗଲୀ କେତେ ପରସେଣ୍ଟ ଲୋକ କହନ୍ତି ଭାଷା, ସେଇ ଭାଷାଟାକୁ, ବେଙ୍ଗଲୀ ଭାଷାଟାକୁ? 8.03%, ଯିଏକି ସେକେଣ୍ଡ ହାଏଷ୍ଟ ଆମର। ଫାଷ୍ଟ ହାଏଷ୍ଟ କିଏ ହେଲା? ହିନ୍ଦୀ। ଦେଇଦେଇଛି ତୁମର ହିନ୍ଦୀ ଫାଷ୍ଟ ହାଏଷ୍ଟ। କ'ଣ, କେତେ ପରସେଣ୍ଟ ଲୋକ ହିନ୍ଦୀ କହନ୍ତି ନା 43.63%। କେତେ? 43.63% ଲୋକ କହନ୍ତି ହିନ୍ଦୀ। ବେଙ୍ଗଲୀ କହନ୍ତି ତାପରେ ସେକେଣ୍ଡ ହାଏଷ୍ଟ ହେଲା କେତେ? 8.03%। ତାପରେ କହନ୍ତି କେତେ? ମରାଠୀ, 6.86% ଲୋକ ମରାଠୀ କହନ୍ତି। ଏଇଟା 2011 ଜନଗଣନାର ତାର ଡାଟା ଏଇଟା ହେଲା। ତ ସେ ଆନ୍ସର୍ କ'ଣ ଏଠି ଆସିବ? ଅପସନ୍ ନମ୍ବର ବି, ବେଙ୍ଗଲୀ। ଯିବା ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର ହେଲା, who is the poet of famous song Bande Utkal Janani? ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି, ଯେଉଁଟା ଆମ ଓଡ଼ିଶାର କ'ଣ, ଆମ ଓଡ଼ିଶାର ସଙ୍ଗ ନା, ସେଇ ଓଡ଼ିଶାର ସଙ୍ଗଟାକୁ କିଏ ଲେଖିଥିଲେ? କିଏ ଲେଖକ ଲେଖିଛନ୍ତି, ତା ରଚୟିତା କିଏ? ଅପସନ୍ ଏ ଥିଲା ଫକୀର ମୋହନ ସେନାପତି, ବି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ସି ହେଲା ରାଧାକାନ୍ତ ରାୟ ଆଣ୍ଡ ଡି ହେଲା ଗୋପବନ୍ଧୁ ଦାସ। କିଏ ଏଇଟା ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କ'ଣ ଉପାଧି ଦିଆହେଇଛି ନା କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତାପରେ ଯା 28 number question, who is the author of book My Journey: Transforming Dreams into Action? ଏଇ ଯେଉଁ My Journey: Transforming Dream into Action, ଏଇ ବହିଟାକୁ କିଏ ଲେଖିଥିଲେ, ତାର ଲେଖକ କିଏ? ଅପସନ୍ ଏ ଥିଲା ଡକ୍ଟର ମନମୋହନ ସିଂ, ଅପସନ୍ ବି ଥିଲା ଜୟରାମ ରମେଶ, ଅପସନ୍ ସି ଥିଲା ଡକ୍ଟର APJ Abdul Kalam, option D ଥିଲା ମାଲାଲା ୟୁସୁଫଜାଇ। ଏ ଠିକ୍ ଅପସନ୍ କ'ଣ ହେବ ନା ରାଇଟ୍ ଅପସନ୍ ହେଲା doctor APJ Abdul Kalam. Option number C, doctor APJ Abdul Kalam ତା ଆନ୍ସର୍। ଓକେ, ବୁକ୍ ଉପରେ ସବୁବେଳେ କୋଶ୍ଚିନ୍ ଆସେ, ଏଥର ବି କୋଶ୍ଚିନ୍ ଆସିଛି। I Hope ସମସ୍ତେ କରିଥିବ। ଦେନ୍ ଯିବା 29 ନମ୍ବର କୋଶ୍ଚିନ୍ କି, how is the eminent person Tenzing Gyatso popularly known as? Tenzing Gyatso ବୋଲି କାହାକୁ କୁହାଯାଏ? କେଉଁ ଏଠି ଯେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଦିଆହେଇଛି, ତାଙ୍କ ଭିତରୁ କାହାର ନାଁ ହେଉଛି ତେନଜିଂ ଗେଷ୍ଟୋ ନାମରେ ବି ସେ ପରିଚିତ? ଆଚ୍ଛା, ଏ ଦେଇଥିଲା କ'ଣ ପଞ୍ଚେନ ଲାମା, ବି ହେଲା କ'ଣ ନାଗାର୍ଜୁନ, ସି ଥିଲା କ'ଣ ଦାଲାଇ ଲାମା, ଡି ଥିଲା ହେଲା ରିମ୍ପୋଚେ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି, ଦାଲାଇ ଲାମା। ଦାଲାଇ ଲାମାଙ୍କର ଆଉ କେଉଁ ନାଁରେ ପରିଚିତ? ତେନଜିଂ ଗେଷ୍ଟୋ। ଓକେ, ସେ ଦାଲାଇ ଲାମା ଆମର କେତେ ନମ୍ବର ଦାଲାଇ ଲାମା ଜାଣିଛ ନା? 14th number Dalai lama ସେ ହେଲା। ତାଙ୍କୁ ଦାଲାଇ ଲାମା ଯେଉଁ ହାଏଷ୍ଟ ସ୍ପିରିଚୁଆଲ ଲିଡର ହେଉଛନ୍ତି କ'ଣ? ତିବେତର। ତିବତ ଯେଉଁ ଆମର ଅଛି ଇଣ୍ଡିଆକୁ ବର୍ଡ଼ରକୁ ଲାଗିକି, ତିବତର କ'ଣ ହେଉଛି? ସେ ହେଉଛନ୍ତି ସ୍ପିରିଚୁଆଲ ଲିଡର ହେଲା। ସବୁଠୁ ହାଏଷ୍ଟ ସ୍ପିରିଚୁଆଲ ଲିଡର ହେଲେ କ'ଣ? ଦାଲାଇ ଲାମା। ଓକେ, ତାପରେ ଯିବା next question, 30 number question, who is the winner of Wimbledon tennis boys singles junior championship 2021? ଆମର 2021ରେ ଯେଉଁ ୱେମ୍ବେଲଡନ୍ର ଆମର ହୁଏ ଗ୍ରାଣ୍ଡ ସ୍ଲାମ୍, ଚାରିଟା ଗ୍ରାଣ୍ଡ ସ୍ଲାମ୍ ଜାଣିଛ ହେଲା, ଅଷ୍ଟ୍ରେଲିଆନ୍ ଓପନ୍, ୱେମ୍ବେଲଡନ୍, ଆଉ ହେଲା ଫ୍ରେଞ୍ଚ ଓପନ୍, ଆଉ କ'ଣ, ଏମିତି ଚାରିଟା ଗ୍ରାଣ୍ଡ ସ୍ଲାମ୍ ହୁଏ ନା। ତ ସେଇ ଗ୍ରାଣ୍ଡ ସ୍ଲାମ୍ ଭିତରେ ୱେମ୍ବେଲଡନ୍ ଟେନିସ୍ ଯେଉଁ ଆମର ହୁଏ ହେଲା, ସେଥିରେ ଯେଉଁ ସିଙ୍ଗିଲ୍ ଜୁନିୟର, ଆମର ସିନିୟର ପଚାରିନି, ସିଙ୍ଗିଲ୍ ଜୁନିୟର, ଜୁନିୟରରେ ଯେଉଁ ସିଙ୍ଗିଲ୍ ବିଭାଗରେ ଯେଉଁ ଚାମ୍ପିଅନସିପ୍ ହେଇଥିଲା, କିଏ ଜିତିଥିଲେ? ଅପସନ୍ ଏ ଥିଲା ଏସ୍ ଗୁଏମାଡ ୱେନବର୍ଗ, ବି ହେଲା ସମୀର ବାନାର୍ଜୀ, ସି ହେଲା ଭିକ୍ଟର ଲିଲଭ, ଡି ହେଲା ଜୁଏନାଙ୍ଗ ସାଙ୍ଗ। ତ କିଏ ହେଉଛନ୍ତି ନା ଅପସନ୍ ନମ୍ବର ଆମର କ'ଣ ହେବ ଏଠି? ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ସମୀର ବାନାର୍ଜୀ। ଓକେ, ସେ ହେଉଛନ୍ତି କ'ଣ ଆମର ୱିନର୍। ଓକେ, ସିଏ ଆମର ଗୋଟେ ଇଣ୍ଡିଆନ୍ ନୁହନ୍ତି, ସେ ଇଣ୍ଡିଆନ୍ USA native ହେଲା, ମାନେ ଇଣ୍ଡିଆର କିନ୍ତୁ ୟୁଏସ୍ରେ ସେ ରହୁଛନ୍ତି ହେଲା। ତ ଇଣ୍ଡିଆନ୍ USA ତାଙ୍କୁ କୁହାଯାଉଛି। ଓକେ, ସମୀର ବାନାର୍ଜୀ। ତାପରେ ଆସିଲା 31 number question, Which of the following is the largest sweet water lake in Odisha? ଆମର ଯେଉଁ ସୁଇଟ୍ ୱାଟର ଲେକ୍ ଆମର ଅଛି ଓଡ଼ିଶାରେ, ସବୁଠୁ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ କେଉଁଟା ଓଡ଼ିଶାରେ? ସେ ହେଲା, ଅପସନ୍ ଦେଇଛି ଆମର, ଏ ହେଲା ଅଂଶୁପା, ବି ହେଲା ଚିଲିକା, ସି ହେଲା ପାଟ ଆଣ୍ଡ ଡି ହେଲା କଞ୍ଜିଆ ବା କାଞ୍ଜିଆ। ତ ଅପସନ୍ କ'ଣ ଏଇଟା ଠିକ୍ ଆନ୍ସର୍? ସମସ୍ତେ ଜାଣିଛେ ଅଂଶୁପା। ଚିଲିକା କେହି ମାନ ତ? ଚିଲିକା କ'ଣ? ଲୁଣ ହେଲା, ମାନେ କ'ଣ ଲାର୍ଜେଷ୍ଟ ସଲ୍ଟ ଲେକ୍ ହେଲା ଆମ ଓଡ଼ିଶାର ଆଉ ଏସିଆର ବି। ଏସିଆର ସବୁଠୁ ଲାର୍ଜେଷ୍ଟ ସଲ୍ଟ ଲେକ୍ କେଉଁଟା ହେଲା? ଚିଲିକା। ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଲା କ'ଣ? ଟୋଟାଲ୍ ୱାର୍ଲଡରେ ସେକେଣ୍ଡ ଲାର୍ଜେଷ୍ଟ। ଓକେ, ଏଇ ଷ୍ଟାଟିକ୍ ଜିନିଷ ଗୁଡ଼ା ମନେ ରଖିବ। ଅପସନ୍ କ'ଣ ଠିକ୍ ଅପସନ୍ ହେଲା? Option number A, Anshupa. Okay, 32 କ'ଣ ହେଲା? In which year did India win the first gold medal in hockey at Olympic Games before independence? ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ସେ କହିଛି ଯେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମର ହକିରେ ଯେଉଁ ଅଲମ୍ପିକ୍ ଗେମ୍ରେ ଫାଷ୍ଟ ଥର ପାଇଁ କେବେ ଗୋଲ୍ଡ ମେଡ଼ାଲ ଜିତିଥିଲା? ହେଲା, ଗୋଲ୍ଡ ମୁଭି ସମସ୍ତେ ଦେଖିଛ। ଗୋଲ୍ଡ ମୁଭିରେ କ'ଣ ଇଣ୍ଡିପେଣ୍ଡେନ୍ସ ପରେ ଦେଇଛି, କିନ୍ତୁ ସେ ପଚାରିଛି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କେବେ ଗୋଲ୍ଡ ଜିତିଥିଲା? 1928। Option number C is the correct answer, 1928। ଆମର ହକିର ଯାଦୁଗର ଥିଲେ କିଏ? ହକିର ଯାଦୁଗର କିଏ? ସିଏ ଆମର ଥିଲେ ଲଗାତାର 3 ବର୍ଷ, 1928, 1932 and 1936। କିଏ? ଧ୍ୟାନଚାନ୍ଦ। Okay. 33, in which district of Odisha is the Central Rice Research Institute situated? ଆମର ଯେଉଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଯେଉଁ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଅପସନ୍ ଏ ଥିଲା ଖୋର୍ଦ୍ଧା, ଅପସନ୍ ବି ଥିଲା କଟକ, ଅପସନ୍ ସି ଥିଲା ସମ୍ବଲପୁର, ଅପସନ୍ ଡି ଥିଲା କୋରାପୁଟ। ରାଇଟ୍ ଅପସନ୍ କ'ଣ ହେବ? ଅପସନ୍ ନମ୍ବର ବି, କଟକ। ହେଲା, ଆନ୍ସର୍ ହେଲା କ'ଣ? କଟକ। କଟକରେ ଆମର କ'ଣ ଅଛି? ରାଇସ୍, ଯେଉଁ rice institute. Okay, Central Rice Research Institute. Okay, 34 number ହେଲା, in acronym SAARC, what does C stand? ଆମର ଯେଉଁ ସାର୍କ ଅଛି, ସାର୍କ ଗୋଟେ ସମ୍ମିଳନୀ, ସେଥିରେ ଯେଉଁ ସାର୍କ ଅଛି, ସାର୍କରେ ସିଟା କ'ଣ ପାଇଁ ଷ୍ଟାଣ୍ଡ କରିଛି? ସି ର ଆକ୍ରୋନିମ୍ କ'ଣ ହେଲା? ସିର ଆକ୍ରୋନିମ୍ କ'ଣ? ଏ ଥିଲା କମିଟି, ବି ଥିଲା କମନୱେଲ୍ଥ, ସି ଥିଲା କନଫରେନ୍ସ, ଡି ଥିଲା କପରେସନ୍। ଆଚ୍ଛା, ସାର୍କର ଫୁଲ୍ ଫର୍ମ ଯଦି ଜାଣିଥିବ, ତାହେଲେ ତୁମେ ଏଇଟା ନିଶ୍ଚୟ କରିପାରିବ। ସାର୍କର ଫୁଲ୍ ଫର୍ମ କ'ଣ? South Asian Association for Regional Cooperation। ହେଲା, ତାହେଲେ ସି କ'ଣ ପାଇଁ ଆସୁଛି? Cooperation. Option number D is the correct answer, cooperation. ଆଚ୍ଛା, ସାର୍କର ହେଡ଼କ୍ୱାର୍ଟର କେଉଁଠି ନା କାଠମାଣ୍ଡୁ, ନେପାଳ। ଓକେ, କେଉଁଠି? ସାର୍କର ହେଡ଼କ୍ୱାର୍ଟର ହେଲା କାଠମାଣ୍ଡୁ, ନେପାଳ। ତାପରେ 35 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following is the headquarter of World Trade Organization? ଆମର ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଏ ଥିଲା ଆମର ପ୍ୟାରିସ୍, ଅପସନ୍ ବି ଥିଲା ନ୍ୟୁୟର୍କ, ଅପସନ୍ ସି ଥିଲା ଜେନେଭା ଆଣ୍ଡ ଅପସନ୍ ଡି ଥିଲା ମାଦ୍ରିଦ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠି ଥିଲା? ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ। Option number C is the right answer, Geneva. Okay, ସେ କେଉଁଠି? ସୁଇଜରଲ୍ୟାଣ୍ଡ। ଜେନେଭା ଆମର କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ। ଓକେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଲା Geneva, Switzerland. Option number C is the right answer. Then ଯିବା 36 number question, how many members from Odisha are elected to Lok Sabha? Easy question. Lok Sabha କେତେ ଜଣ, ରାଜ୍ୟସଭା କେତେ ଜଣ, ଏଇଟା ତ ମନେ ରଖିବା ଦରକାର, ତୁମେ ଯେହେତୁ ଓଡ଼ିଶା ଉପରେ ଏକ୍ଜାମ୍ ଦେଉଛ। ତ କେତେ ଜଣ ଲୋକସଭାକୁ ଆମର ଇଲେକ୍ଟେଡ଼ ହୁଅନ୍ତି ଓଡ଼ିଶାରୁ? ଅପସନ୍ ଏ ଥିଲା 14, ଅପସନ୍ ବି ଥିଲା 15, ଅପସନ୍ ସି ଥିଲା 18, ଅପସନ୍ ଡି ଥିଲା 21। ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ରାଇଟ୍ ଆନ୍ସର୍ ହେଲା 21। Option number D is the right answer, 21. Okay, ଆଚ୍ଛା, ରାଜ୍ୟସଭା କେତେ ଜଣ ଯାଆନ୍ତି? ଲୋକସଭା ଆମେ ଜାଣିଲେ 21 ଜଣ ଯାଆନ୍ତି। ରାଜ୍ୟସଭା କେତେ ଜଣ ଯାଆନ୍ତି ନା 10 ଜଣ, 10। ଓକେ, ତାପରେ next question 37, which of the following countries is not a member of United Nation? ଆମର ଯେଉଁ ୟୁନାଇଟେଡ୍ ନେସନ୍ର କେଉଁ, ଏଇ ଯେଉଁ ଚାରିଟା ଦେଶ ଦେଇଛି, ତା ଭିତରୁ କେଉଁଟା ଆମର ୟୁନାଇଟେଡ୍ ନେସନ୍ର ଜଣେ ମେମ୍ବର ନୁହେଁ? ଅପସନ୍ ଏ ଥିଲା ତୁମର ସାଉଥ ଆଫ୍ରିକା, ଅପସନ୍ ବି ଦେଇଛି ପାଲେଷ୍ଟାଇନ୍, ଅପସନ୍ ସି ହେଲା ଇସ୍ରାଏଲ୍ ଆଣ୍ଡ ଅପସନ୍ ଡି ହେଲା କ୍ୟୁବା। କେଉଁ ଦେଶ ନୁହେଁ ଏଠି? ରାଇଟ୍ ଅପସନ୍ ହେଲା option number B, Palestine. Okay, option number B, Palestine ଆମର କ'ଣ ୟୁନାଇଟେଡ୍ ନେସନ୍ର ଜଣେ ଗୋଟେ ସଦସ୍ୟ ନୁହେଁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, what is Wall Street? ଆମର ୱାଲ୍ ଷ୍ଟ୍ରିଟ୍ କ'ଣ ବା ୱାଲ୍ ଷ୍ଟ୍ରିଟ୍ କାହାକୁ କୁହାଯାଏ? ଅପସନ୍ ଏ ଥିଲା ତୁମର Stock Exchange of Kolkata, option B ଥିଲା Stock Exchange of New York, option C ଥିଲା an Indian township in Britain and option D ଥିଲା ନନ୍ ଅଫ୍ this, କେଉଁଟି ବି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number B, Stock Exchange of ନ୍ୟୁୟର୍କର ଷ୍ଟ୍ରିଟ୍ଟାକୁ କ'ଣ କହନ୍ତି ଆମର? Wall street.
ଏଇଟା ଗୋଟେ ଜଣାଶୁଣା ନାଁ ହେଲା। ଆଉ ଗୋଟେ ଜାଣିଛ, ଦଲାଲ ଷ୍ଟ୍ରିଟ୍ କାହାକୁ କହନ୍ତି? ଆମର ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ନାହିଁ ନା, ତା ଗଳିଟାକୁ କହନ୍ତି କ'ଣ? ଦଲାଲ ଷ୍ଟ୍ରିଟ୍ ହେଲା। ଯେମିତି ଏଠି ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କକୁ ଆମର କହନ୍ତି ୱାଲ୍ ଷ୍ଟ୍ରିଟ୍, ସେମିତି ଦଲାଲ ଷ୍ଟ୍ରିଟ୍ କାହାକୁ କହନ୍ତି? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଦଲାଲ ଷ୍ଟ୍ରିଟ୍ କହନ୍ତି। ଓକେ, ଯିବା 39 number question. United Nations celebrates International Day of Yoga globally on which date? ଆମର ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏଇଟା ସମସ୍ତେ ଜାଣିଥିବ, ଗୋଟେ ବହୁତ ଇଜି କୋଶ୍ଚିନ୍ ଆଉ ଫେମସ୍ ଜିନିଷ ବି। ଆମର ପ୍ରଧାନମନ୍ତ୍ରୀ ତାପରେ ବହୁତ ଫୋକସ୍ କରୁଛନ୍ତି ଆନ୍ତର୍ଜାତିକ ଯୋଗ ଦିବସକୁ ବିଶ୍ୱବିଖ୍ୟାତରେ ତାକୁ ଚିହ୍ନ ଦେବା ପାଇଁ। ଗୋଟେ କ'ଣ ଗୋଟେ ଡେ ଅଫ୍ ୟୋଗାକୁ ଏବେ ତ ହେଇଗଲାଣି, ୟୁଏନ୍ ତାକୁ ମାନି ସାରିଲାଣି, କିନ୍ତୁ ଆମ ପ୍ରଧାନମନ୍ତ୍ରୀ କ'ଣ ବହୁତ ଜୋର ଦେଇଥିଲେ ୟା ଉପରେ। ତେଣୁ ଏଇଟା ସମସ୍ତେ ଜାଣିଥିବେ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି। ତ ଏଠି କ'ଣ ରାଇଟ୍ ଆନ୍ସର୍ ହେବ? Option number D, June 21। Okay, କ'ଣ ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ? ଜୁନ୍ 21। ଓକେ, ଡେ ଆଉ ଡେଜ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ଓକେ, ତାପରେ 40 ନମ୍ବର କୋଶ୍ଚିନ୍ କି which of the following district of Odisha has top in production of turmeric? ଏଇଟା ବହୁତ ଇଜି କୋଶ୍ଚିନ୍, କାରଣ ଜାଣିଥିବ ଯେଉଁମାନେ ଜିଆଇ ଟ୍ୟାଗ୍ରେ ଆମର କିଏ ଆଡ଼୍ ହେଇଛି? କନ୍ଧମାଳ ଟର୍ମରିକ୍, କନ୍ଧମାଳ ହଳଦୀକି ଆମେ ଜିଆଇ ଟ୍ୟାଗ୍ ମିଳିଛି। ତ ଟର୍ମରିକ୍ ସବୁଠୁ ଅଧିକା ପ୍ରଡକ୍ସନ୍ କେଉଁଠି ହେଉଥିବ? ଜଣେ ଯଦି ଗେସ୍ ମାରିପାରିବ, ଏମିତି ବି ଗେସ୍ ମାରିପାରିବ। ତ ସବୁଠୁ ଯିଏ ଜାଣିଛି ତ ଭଲ କଥା, ଯିଏ ଗେସ୍ ମାରିପାରିବ ସେ ଏମିତି ବି ମାରିପାରିବ, ମୁଁ କହିବା କଥା। ଓକେ, ତ ଟର୍ମରିକ୍ ସବୁଠୁ ଅଧିକା ପ୍ରଡକ୍ସନ୍ କେଉଁଠି? କନ୍ଧମାଳ। ଜିଆଇ ଟ୍ୟାଗ୍ ବି ପାଇଛି, ମନେ ରଖିଥିବ। କେଉଁ ଇୟର୍ରେ ଜିଆଇ ଟ୍ୟାଗ୍ ପାଇଛି, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ, ମନେ ରଖିବ। କନ୍ଧମାଳ ହଳଦୀ କ'ଣ ପାଇଛି? GI tag. Okay, answer number ହେଲା କ'ଣ? Option number C is the answer, Kandhamal. Okay, ତାପରେ 41 ନମ୍ବର କ୍ୱେଶ୍ଚିନ୍ କି who was the Viceroy of India when Muslim League called for the Direct Action Day? ଆମର ଭାଇସରୟ କିଏ ଥିଲେ? ଇଣ୍ଡିଆର ଭାଇସରୟ କିଏ ଥିଲେ ଯେତେବେଳେ ମୁସଲିମ କ'ଣ କରିଥିଲା ଯେ ଡାଇରେକ୍ଟ ଆକ୍ସନ୍ ଡେ କହିଥିଲା, ହେଲା, ଯେତେବେଳେ ଆହ୍ୱାନ କରିଥିଲା ମୁସଲିମ ଲିଗ୍, ସେତେବେଳେ ଆମ ଇଣ୍ଡିଆର ଭାଇସରୟ କିଏ ଥିଲେ? କିଏ ଥିଲେ? ଏଠି ରାଇଟ୍ ଆନ୍ସର୍ ଆସିବ କ'ଣ? Option number D, Lord Wavell. ସେ ଥିଲେ କ'ଣ ଆମର ଭାଇସରୟ। ଆଚ୍ଛା, କେଉଁ ଇୟର୍ ଏଇଟା ହେଇଥିଲା? 16 August 1946। କେବେ ହେଇଥିଲା? 16 August 1946। ସେତେବେଳକୁ ଆଚ୍ଛା, ଆମର ଯେଉଁ ମୁସଲିମ ଲିଗ୍କୁ କିଏ ସମ୍ଭାଳୁଥିଲେ? ମହମ୍ମଦ ଅଲି ଜିନା ହେଲା। ସେ କ'ଣ ଡାକିଥିଲେ ନା ଗୋଟେ ନେସନ୍ ୱାଇଡ଼, ଗୋଟେ ବିଶ୍ୱବ୍ୟାପୀ କ'ଣ ଗୋଟେ ପ୍ରୋଟେଷ୍ଟ କରିଥିଲେ। ଓକେ, ସେତେବେଳକୁ ଆମର ଭାଇସରୟ ଥିଲେ ଲର୍ଡ଼ ୱେଭେଲ୍। ଓକେ, ରାଇଟ୍ ଆନ୍ସର୍ ହେଲା option number D, Lord Wavell. Then ଯିବା 42 number question, who was the first Governor General of India? ଆମର first Governor General of India ହେଉଛନ୍ତି କିଏ? ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଆମ ଭାରତର? ଅପସନ୍ ଏ ଥିଲା ଲର୍ଡ଼ ମିଣ୍ଟୋ, ଅପସନ୍ ବି ଥିଲା Lord William Bentinck, option C ଥିଲା ୱାରେନ୍ ହାଷ୍ଟିଙ୍ଗସ୍ ଆଣ୍ଡ ଅପସନ୍ ଡି ଥିଲା ଏମ୍ କର୍ଣ୍ଣୱାଲିସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା option number B, Lord William Bentinck. ଆଚ୍ଛା, ଏଇ ଯେଉଁ ଦେଇଛି ୱାରେନ୍ ହାଷ୍ଟିଙ୍ଗସ୍, ସେ କ'ଣ ଥିଲେ ନା first Governor General of Bengal. First Governor General of Bengal ହେଲେ ୱାରେନ୍ ହାଷ୍ଟିଙ୍ଗ ଆଉ first Governor General of India ହେଲେ କ'ଣ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଏଇ ଜିନିଷ ଭିତରେ କେବେ କନଫ୍ୟୁଜନ୍ ହେବନି। Okay, first Governor General of Bengal କିଏ ଥିଲେ? Warren Hastings. And first Governor General of India ହେଲେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଓକେ, ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ଆମର? Option number B, Lord William Bentinck. Okay, ତାପରେ ଦେଇଛି 43 number question, what were the names of Ashoka's mother, wife and daughter? ଅଶୋକଙ୍କ ମା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅଙ୍କ ନାଁ କ'ଣ ଥିଲା? ଅପସନ୍ ନମ୍ବର ଏ ଦେଇଛି ମହାଦେବୀ, ଅପସନ୍ ନମ୍ବର ଯେଉଁ ସରି, ମହାଦେବୀ, ସୁଭଦ୍ରାଙ୍ଗୀ ଆଉ ସଂଘମିତ୍ରା। ଅପସନ୍ ନମ୍ବର ବି ଦେଇଛି ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ରା। ଅପସନ୍ ନମ୍ବର ସି ଦେଇଛି ମହାଦେବୀ, ସଂଘମିତ୍ରା, ସୁଭଦ୍ରାଙ୍ଗୀ। ଅପସନ୍ ଡି ଦେଇଛି ସୁଭଦ୍ରାଙ୍ଗୀ, ସଂଘମିତ୍ରା, ମହାଦେବୀ। କେଉଁ ଅପସନ୍ଟି ଠିକ୍? ସେ ଦେଇଛି ଲାଇନ୍ ଅନୁସାରେ ସଜେଇବ। ଫାଷ୍ଟ ହେବେ ମଦର ଥିବେ, ତାପରେ ଥିବେ ୱାଇଫ୍, ତାପରେ ଥିବେ ଡଟର। ଏଇଟା କେଉଁ ଅପସନ୍ରେ ସେଇ ଯେଉଁ ରେସ୍ପେକ୍ଟିଭରେ ଦେଇଛି ଦେଖିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି, ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ରା। ତାହେଲେ ତାଙ୍କ ମାଆଙ୍କ ନାଁ କ'ଣ ହେଉଛି? ଅଶୋକଙ୍କ ମାଆଙ୍କ ନାଁ ଥିବ ସୁଭଦ୍ରାଙ୍ଗୀ, ଅଶୋକଙ୍କ ସ୍ତ୍ରୀଙ୍କ ନାମ ଥିବା ମହାଦେବୀ ଆଉ ଅଶୋକଙ୍କ ଝିଅ ନାଁ ଥିବ କ'ଣ? ସଂଘମିତ୍ରା। ଓକେ, ଦେନ୍ ଯିବା 44 number question. 44 number question ଦେଇଛି, initially Queen Elizabeth I approve the charter to the East India Company for how many years? Rani Elizabeth ଯେଉଁ ଥିଲେ କିଏ, ଇଂଲଣ୍ଡର ରାଣୀ, ସେ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆମର ଇଣ୍ଡିଆକୁ ଆସିଥିଲା, ତ ଇଷ୍ଟ ଇଣ୍ଡିଆ କମ୍ପାନୀକି ପ୍ରଥମ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ଭାରତରେ ସେ କ'ଣ କରିଥିଲେ, ଅନୁମୋଦନ କରିଥିଲେ? ଭାରତ ପାଇଁ ଅନୁମୋଦନ କରିଥିଲେ କେତେ ବର୍ଷ ପାଇଁ? ଅପସନ୍ ଏ ଥିଲା 5 ବର୍ଷ, 5 ଇୟର୍, ବି ଥିଲା 7 ଇୟର୍, ସି ଥିଲା 10 ଇୟର୍ ଆଣ୍ଡ ଡି ଥିଲା 15 ଇୟର୍। କେତେ ବର୍ଷ ପାଇଁ? ଏଇଟା ରାଇଟ୍ ଅପସନ୍ ହେବ କ'ଣ? Option number D, 15 year. ପ୍ରଥମେ 15 ବର୍ଷ ପାଇଁ ସେ କ'ଣ କରିଥିଲେ? କୁଇନ୍ ଏଲିଜାବେଥ ଆପ୍ରୁଭ୍ କରିଥିଲେ ଚାର୍ଟର, ହେଲା, କାହାକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ। କେଉଁ ମସିହାରେ? ଫାଷ୍ଟ କେବେ ଆସିଲେ? 1600 ମସିହାରେ। 1600 ମସିହାରେ କିଏ କରିଥିଲେ? କୁଇନ୍ ଏଲିଜାବେଥ ଆପ୍ରୁଭ୍ କରିଥିଲେ। ଏଇଟା ମନେ ରଖିଥିବ, 1600 AD ହେଲା। ଦେନ୍ ଯିବା 45 number question, Panchatantra was written by whom? Panchatantra ଯେଉଁଟା, ସେଇଟା ଆମ କାହା ଦ୍ୱାରା ଲେଖା ହେଇଥିଲା? ପଞ୍ଚତନ୍ତ୍ର କିଏ ଲେଖିଥିଲେ? ସମସ୍ତେ ପଢ଼ିଥିବେ ପଞ୍ଚତନ୍ତ୍ର, ବହୁତ ବଢ଼ିଆ କାହାଣୀ ଥାଏ ସେଥିରେ। ପଞ୍ଚତନ୍ତ୍ରରେ କିଏ ଲେଖିଥିଲେ? ଏ ଅଛି କାଳିଦାସ, ବି ହେଲା ବିଷ୍ଣୁ ଶର୍ମା, ସି ହେଲା ତୁଳସୀ ଦାସ, ଡି ହେଲା କ'ଣ? ବାଣଭଟ୍ଟ। ତ ଲେଖିଛନ୍ତି କିଏ ନା option number B is the right answer, Vishnu Sharma. Okay, କିଏ ନା ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ତ option number B is the right answer. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା, 46, Mohenjodaro is also known as. ମହେଞ୍ଜୋଦାରୋକୁ ଆଉ ମଧ୍ୟ କ'ଣ କୁହାଯାଇପାରେ? ହେଲା, ଅପସନ୍ ଏ ହେଲା mound of great, option B ହେଲା mound of survivor, option C ହେଲା mound of living and option D ହେଲା ମାଉଣ୍ଡ ଅଫ୍ ଡେଡ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା option number D, mound of dead. ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମାଉଣ୍ଡ ଅଫ୍ ଡେଡ୍ ହେଲା। Option number D is the right answer. Next question କି 47, the infamous Jallianwala Bagh massacre happened on which festival day? ଆମର ଯେଉଁ ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ହେଲା, ନରସଂହାର ଯେଉଁ ହେଇଥିଲା, ସେଇଟା ସେଇଦିନ କେଉଁ ପର୍ବ ପଡ଼ିଥିଲା? ହେଲା, କେଉଁ ପର୍ବ ସେଇଦିନ ପଡ଼ିଥିଲା? ଯେଉଁ ଜାଲିଆନାୱାଲାବାଗ ଦିନ, ହେଲା, କେଉଁ ପର୍ବ ପଡ଼ିଥିଲା ନା ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ବୈଶାଖୀ। ବୈଶାଖୀ ଦିନ ହେଇଥିଲା। ହେଲା, ହୋଲି ନାହିଁ କି ରକ୍ଷାବନ୍ଧନ ନାହିଁ କି ଲୋହରୀ ନାହିଁ, କ'ଣ ହେବ? Option number B is the right answer, Baisakhi. କ'ଣ? Baisakhi is the right answer. ଆଚ୍ଛା, ଜାଲିଆନାୱାଲାବାଗ କେବେ ହେଇଥିଲା ଜାଣିଛ? 13 April 1919। କେବେ ହେଇଥିଲା? ଏଇ 2019ରେ ଆମର ଯେଉଁ 100 ଇୟର୍ ଆମେ ପାଳନ କଲେ, ହେଲା, ଏବେ ରିସେଣ୍ଟ ଏବେ କ'ଣ ଯେଉଁ ଗଭର୍ଣ୍ଣମେଣ୍ଟ ଖୋଲିଛି ଯେ ଗୋଟେ କ'ଣ ନୂଆ ପ୍ରକାର କରିଛି ଜାଲିଆନାୱାଲାବାଗ ଭିତରେ। କେବେ ଯଦି ଯିବ ବୁଲିବା ପାଇଁ ଦେଖିପାରିବ। ଏବେ ନୂଆ କରିଛନ୍ତି, ଗଭର୍ଣ୍ଣମେଣ୍ଟ କରିଛି ତାକୁ, ଏବେ କିଛି ଦିନ ତଳେ ତାକୁ ଖୋଲିଛି, ହେଲା, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଛାଡ଼ିଛି। ଏଇ ରିସେଣ୍ଟ ଆଜି କାଲି ଭିତରେ ବୋଧେ, ଗତକାଲି ବା ଆଜି ସେଟା ଦେଶ ପାଇଁ ଖୋଲିଛନ୍ତି ଜାଲିଆନାୱାଲାବାଗ। କାମ ଚାଲିଥିଲା ତା ଭିତରେ, ହେଲା। ତ 13 April 1999, 1919ରେ କ'ଣ ହେଇଥିଲା? 1919ରେ ଆମର ହେଇଥିଲା କ'ଣ? ଜାଲିଆନାୱାଲାବାଗ। ଓକେ, ଯିବା ତାପରେ next question, 48, which among the following dynasty was ruling over Magadha when Alexander invaded India? ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ କ'ଣ କରିଥିଲେ, ଆକ୍ରମଣ କରିଥିଲେ, ସେତେବେଳେ କେଉଁ ରାଜବଂଶ ମଗଧକୁ କ'ଣ କରୁଥିଲେ, ଶାସନ କରୁଥିଲେ? ହେଲା, ମଗଧକୁ କିଏ ରୁଲ୍ କରୁଥିଲେ? ଅପସନ୍ ଏ ଥିଲା ଶିଶୁନାଗ, ଅପସନ୍ ବି ଥିଲା ନନ୍ଦଜ, ଅପସନ୍ ସି ଥିଲା ମୌର୍ଯ୍ୟଜ ଆଣ୍ଡ ଅପସନ୍ ଡି ଥିଲା କୋଶଳଜ। ହେଲା, କିଏ କରିଥିଲେ ନା ଏଠି ରାଇଟ୍ ଅପସନ୍ କ'ଣ ହେବ? ଅପସନ୍ ନମ୍ବର ବି, ନନ୍ଦଜ। କିଏ ସେତେବେଳକୁ ଲାଷ୍ଟ ନନ୍ଦ କିଙ୍ଗ କିଏ? ଧନାନନ୍ଦ। ଲାଷ୍ଟ ନନ୍ଦ କିଙ୍ଗ ଯିଏ ଥିଲେ ଧନାନନ୍ଦ, ସେତେବେଳକୁ ସେ କ'ଣ କରୁଥିଲେ? ଶାସନ କରୁଥିଲେ, ଯେତେବେଳେ ଆଲେକ୍ଜାଣ୍ଡର ଆମ ଭାରତକୁ ଆକ୍ରମଣ କରିଥିଲେ। ଓକେ, ତ ଅପସନ୍ କ'ଣ ହେବ ଠିକ୍ ନା ବି, ନନ୍ଦଜ। ହେଲା, ଯଦି ରାଜାଙ୍କ ନାଁ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ତାହେଲେ ଧନାନନ୍ଦ। ହେଲା, ଲାଷ୍ଟ ଯିଏ ନନ୍ଦ ରୁଲର। ଓକେ, ତାପରେ ଆସିଲା 49 number question, the lengthiest classical epic of India. ଆମର ସବୁଠୁ ଲମ୍ବା ବା ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟା? ଅପସନ୍ ଏ ଥିଲା ଭଗବତ ଗୀତା, ଅପସନ୍ ବି ଥିଲା ରାମାୟଣ, ଅପସନ୍ ସି ଥିଲା ଗୀତା ଗୋବିନ୍ଦ, ଅପସନ୍ ଡି ଥିଲା ମହାଭାରତ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number D, Mahabharata. Okay, ହେଲା, ଅପସନ୍ ନମ୍ବର ଡି, ମହାଭାରତ। ଏଥିରେ କେତେଟା ଶ୍ଲୋକ ଅଛି ଜାଣିଛ? 1 ଲାଖ, 1 ଲାଖ, ଲକ୍ଷେ ଶ୍ଲୋକ ଅଛି। ଓକେ, ତ ରାଇଟ୍ ଆନ୍ସର୍ ଏଠି କ'ଣ ନା ଅପସନ୍ ନମ୍ବର ଡି, ମହାଭାରତ। ଓକେ, ତାପରେ ଯିବା last question, 50 number question, Odissi dancer in Jagannath temple are called as. ଆମର ଜଗନ୍ନାଥ ଟେମ୍ପୁଲରେ ଓଡ଼ିଶୀ ଡ୍ୟାନ୍ସର ମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଥିଲା ମହରି, ଅପସନ୍ ବି ଥିଲା ପାଳ, ଅପସନ୍ ସି ଥିଲା ଗୋଟି ପୁଅ ଆଣ୍ଡ ଅପସନ୍ ଡି ହେଲା କ'ଣ? ପଟୁଆ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ମହରି। କ'ଣ? ଅପସନ୍ ନମ୍ବର ଏ, ମହରି। ତ ଓଭରଅଲ୍ ମୁଁ ଯେତିକି ଦେଖିଲି କୋଶ୍ଚିନ୍ ଭିତରେ, କୋଶ୍ଚିନ୍ ଇଜିରୁ ମଡରେଟ୍ ଥିଲା। ହେଲା, କିଛି କିଛି କୋଶ୍ଚିନ୍ ବହୁତ ଇଜି ଥିଲା, ଆଉ କିଛି କିଛି କୋଶ୍ଚିନ୍ ଟିକେ ତ ପିଲାଙ୍କୁ ଯଦି ପିଲା ପଢ଼ିଥିବେ ତାହେଲେ ସେଟା ତାଙ୍କୁ ଇଜି ଲାଗିବ, ଯଦି ନ ପଢ଼ିଥିବେ ତାହେଲେ ଟିକେ ତ ଡିଫିକଲ୍ଟ ଥିଲା। ତ ଇଜିରୁ ମଡରେଟ୍ ଥିଲା କୋଶ୍ଚିନ୍ ଓଭରଅଲ୍, କିନ୍ତୁ ଇଜି ଥିଲା ମୋତେ ଲାଗୁଛି। ମୁଁ ହୋପ୍ କରୁଛି ସବୁ ପିଲା ଭଲ କରିଥିବେ।